ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ଜଲ୍ଦି ସରିଯାଉଛି, କେମିତି ଆପଣ ଠିକ୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ମଧ୍ୟ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ବ୍ୟାଟେରୀ ଜଲ୍ଦି ଜଲ୍ଦି ଡାଉନ୍ ଯାଉଛି, ତ କେବଳ ତିନୋଟି ସେଟିଂ ଆପଣଙ୍କୁ ନିଜ ଫୋନ୍ ଭିତରେ କରିବାର ଅଛି। ତାପରେ ଗୋଟେ ଥର ସିଙ୍ଗଲ ଚାର୍ଜରେ ଆପଣଙ୍କ ଫୋନ୍ର ଯେଉଁ ବ୍ୟାଟେରୀ ଅଛି, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ଠିକ୍ ଶୁଣିଲେ ଫ୍ରେଣ୍ଡ ଆପଣ। ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ତାହେଲେ ଆପଣଙ୍କ ବାରମ୍ବାର ମୋବାଇଲ ଚାର୍ଜ କରିବାକୁ ପଡ଼ିବନି। ଗୋଟେ ଥର ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ। ଏଥିପାଇଁ କେବଳ ତିନୋଟି ସେଟିଂ ଆପଣଙ୍କୁ ନିଜ ମୋବାଇଲ ଭିତରେ କରିବାର ଅଛି। ତିନୋଟି ସେଟିଂ କରିକି ଛାଡ଼ିଦେବେ। ତାପରେ ଆପଣଙ୍କ ମୋବାଇଲର ଯେଉଁ ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି, ବ୍ୟାଟେରୀ ଜଲ୍ଦି ସରିଯାଉଛି, ଏହି ପ୍ରୋବ୍ଲେମ୍ ଆଉ ଆପଣଙ୍କ ମୋବାଇଲରେ ହେବନି। ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆଉ ସେଇ ତିନୋଟି ସେଟିଂ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ ୟୁଜ୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେଇ ତିନୋଟି ସେଟିଂ କ'ଣ। ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ଆପଣଙ୍କ ନୂଆ ଫୋନ୍ ହେଉ କିମ୍ବା ପୁରୁଣା ଫୋନ୍ ହେଉ, ଯଦି ଆପଣ କେବଳ ତିନୋଟି ସେଟିଂ କରିଦେବେ ନିଜ ମୋବାଇଲରେ, ତାହେଲେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ସୋ ପ୍ରଥମ ସେଟିଂ, ମୋବାଇଲରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ସିଷ୍ଟମ୍ ସେଟିଂ, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଡେଭଲପର ଅପସନ୍, ସିଲେକ୍ଟ କରିବେ। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ତାହେଲେ ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ସେଟିଂ ଅନ୍ ହେଇଯିବ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ, ସେଇଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ୱାଇଫାଇ ସ୍କାନ୍ ଥ୍ରଟଲିଂ। ଯେମିତି ଆପଣ ଦେଖିପାରୁଛନ୍ତି, ଏଇ ସେଟିଂ ଆପଣଙ୍କୁ ଅନ୍ କରିବାର ଅଛି। ଏଇ ଅପସନ୍ ଆପଣଙ୍କୁ ସବୁ ଫୋନ୍ରେ ମିଳିଯିବ, ଯେମିତି ମୁଁ ଆପଣଙ୍କୁ ଏଇ ଫୋନ୍ରେ ମଧ୍ୟ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଦେଖିବେ ସେଟିଂକୁ ଆସିବେ, ତାପରେ ଏଠି ଡେଭଲପର ଅପସନ୍। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ ୱାଇଫାଇ ସ୍କାନ୍ ଥ୍ରଟଲିଂ ଆପଣ ଦେଖିପାରୁଛନ୍ତି। ଯେମିତି ଏଇ ସେଟିଂ ମୁଁ ଅନ୍ ରଖିଛି, କାରଣ ମୁଁ ୟୁଜ୍ କରେ। ଏଠି ଆପଣ ଦେଖିବେ ଯଦି କ୍ଲିୟରଲି ଲେଖା ହେଇଛି "Reduce battery drain and improve network performance"। ମାନେ ଆପଣଙ୍କ ମୋବାଇଲରେ ଯେଉଁ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ହେଉଛି, ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନେଟୱାର୍କ ଯଦି ଠିକ୍ରେ ଆସୁନି, ନେଟୱାର୍କ ମଧ୍ୟ ଠିକ୍ରେ ଆସିବ। ଏଇ ସେଟିଂକୁ ଅନ୍ କରିବେ। ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ଏଠୁ ବ୍ୟାକ୍ କରିବେ, ବ୍ୟାକ୍ କରିବେ, ମେନ୍ ସେଟିଂକୁ ଆସିବେ। ଏଠି ଖୋଜି ନେବେ ବ୍ୟାଟେରୀ ଅପସନ୍, ସିଲେକ୍ଟ କରିବେ। ବ୍ୟାଟେରୀ ଅପସନ୍ ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଅପ୍ଟିମାଇଜ୍ ବ୍ୟାଟେରୀ ୟୁଜ୍, ସିଲେକ୍ଟ କରିବେ। ଏଠି ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଦେଖିବାକୁ ମିଳିବ। ସବୁ ଆପ୍ସ ଭିତରେ ଗୋଟେ ସେଟିଂ କରିବେ, ସିଲେକ୍ଟ କରିବେ, ଅଟୋ ଅପ୍ଟିମାଇଜ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ମୋବାଇଲ ଅଟୋମେଟିକାଲି ସେଇ ଆପ୍କୁ ଅପ୍ଟିମାଇଜ୍ କରିବ। ବ୍ୟାକଗ୍ରାଉଣ୍ଡ ଯେଉଁ ବ୍ୟାଟେରୀ ୟୁଜ୍ କରୁଛି, ବ୍ୟାଟେରୀ ଆଉ ୟୁଜ୍ କରିବନି, ଅଟୋମେଟିକାଲି ଅପ୍ଟିମାଇଜ୍ କରିବ। ଏଥିରେ ବହୁତ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଥାଏ। ଠିକ୍ ଅଛି। ତାପରେ ଏଠୁ ବ୍ୟାକ୍ କରିବି। ଏଠି ଦେଖିବେ ଉପରେ ଅପସନ୍ ଅଛି ହାଇ ପରଫର୍ମାନ୍ସ ମୋଡ଼୍। ତ ଆପଣ ଦେଖିବେ ଏଇ ସେଟିଂ ଏଠି ଅନ୍ ଥିବ। ସେଟିଂ ଅନ୍ ଥିଲେ ଆପଣ ଦେଖିପାରିବେ ଏଠି "The system always operate in high performance mode, but it will increase extra power consumption." ଯଦି ହାଇ ପରଫର୍ମାନ୍ସ ମୋଡ଼୍ ଅନ୍ ରଖୁଛନ୍ତି, ତାହେଲେ ଅଧିକା ପାୱାର କନଜମ୍ପସନ୍ ହେବ, ବ୍ୟାଟେରୀ ଅଧିକା ୟୁଜ୍ ହେଉଛି। ଏଇ ସେଟିଂକୁ କ'ଣ କରିବେ? ଏଠୁ ଅଫ୍ କରିନେବେ। ଠିକ୍ ଅଛି। ତାପରେ ଏଠୁ ବ୍ୟାକ୍ କରିବେ। ନମ୍ବର 3 ସେଟିଂ ଜଣାଇ ଦେଉଛି। ପାୱାର ସେଭିଂ ମୋଡ଼୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ପାୱାର ସେଭିଂ ମୋଡ଼୍। ଏଠୁ ସେଟିଂ ଅନ୍ କରିବେନି। ଏହାରି ଉପରେ କ୍ଲିକ୍ କରିବେ ତ ତଳେ ଅପସନ୍ ଦେଖିବାକୁ ମିଳିବ ଡିଫଲ୍ଟ ଅପ୍ଟିମାଇଜେସନ୍, ସିଲେକ୍ଟ କରିବେ। ରିଡ୍ୟୁସ୍ ସ୍କ୍ରିନ୍ ବ୍ରାଇଟନେସ୍, ଏଇ ସେଟିଂକୁ ଅନ୍ କରିବେ। Change auto screen off time to 15 second, ଆପଣ ଏ ସେଟିଂକୁ ଅନ୍ କରିପାରିବେ, ଆପଣଙ୍କ ଇଚ୍ଛା। ଯେବେ ଯଦି ଅନ୍ କରିବେ, କ'ଣ ହେବ? 15 ସେକେଣ୍ଡ ପରେ ସ୍କ୍ରିନ୍ ଅଫ୍ ହେଇଯିବ। ତେବେ ମୁଁ ସେଟିଂକୁ ଅନ୍ କରୁନି। ତଳେ ଅପସନ୍ ଅଛି ଡିସେବଲ୍ ବ୍ୟାକଗ୍ରାଉଣ୍ଡ ସିଙ୍କ୍, ଏଇ ସେଟିଂକୁ ଅନ୍ କରିନେବେ। ଏଥିରେ କ'ଣ ହେବ? ବ୍ୟାକଗ୍ରାଉଣ୍ଡ ଯାହା ବି ଡେଟା ସିଙ୍କ୍ ହେଉଛି, ତାହା ସବୁ ଡିସେବଲ୍ ହେଇଯିବ। ଠିକ୍ ଅଛି। ତଳେ ଅପସନ୍ ଅଛି low the screen refresh rate, ଏଇ ସେଟିଂକୁ ଅନ୍ କରିବେ। ଠିକ୍ ଅଛି। ଏଇ ତିନୋଟି ସେଟିଂ କରିସାରିଲା ପରେ ଏବେ ଦେଖିବେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଥରେ ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ। ଯଦି ଆପଣ ଚାହିଁବେ, ଥରେ ନିଜ ମୋବାଇଲକୁ ଏଠୁ ରିଷ୍ଟାର୍ଟ ମଧ୍ୟ କରିବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ। ଦେଖିବେ ଗୋଟେ ଥର ଫୁଲ୍ ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।